ସମାଲୋଚନା ଗ୍ରୁପ୍ ଦୀପକ୍ କୁମାର ବୋଲିକିରି ଗୋଟେ ଗ୍ରୁପ୍ ବାହାରୁଛେ। ସେ ବାରମ୍ବାର ଅଭଦ୍ରାମି ମେସେଜ କରୁଛେ ସାମ୍ବାଦିକକେ। ତାର ଲାଗି ଆଜି ଆମେ ଜୁନାଗଡ଼ ଥାନାରେ କେସ୍ ଦେଇଛୁଁ। ସମାଲୋଚନା ଗ୍ରୁପ୍ ଦୀପକ୍ କୁମାର ବୋଲି ବାହାରୁଛେ। ସେଥିଲାଗି ଆମର ସାଇବର ପୋଲିସ ଟିକେ ଧ୍ୟାନ ଦେବେ, କଳାହାଣ୍ଡି ଏସ୍ପି ଟିକେ ଧ୍ୟାନ ଦେବେ ବୋଲି ଆମେ ଆଶା ବିଶ୍ୱାସ କରୁଛୁଁ। ଇ ଅଭଦ୍ରାମୀମାନକେ ଧରବାକେ ଚେଷ୍ଟା କରିବେ। ଇ ଅଭଦ୍ରାମାନେ ବିଭିନ୍ନ ପ୍ରକାରର ମେସେଜ ଛାଡ଼ୁଛନ୍। ସମାଲୋଚନା ଗ୍ରୁପ୍ ଓ ଦୀପକ୍ କୁମାର ବୋଲି ବାହାରୁଛି ସେନେ। ନମସ୍କାର, ମୁଁ ବିମଲ ଚନ୍ଦ୍ର ଶତପଥୀ, ଜନତା ସମାଚାର ଓଡ଼ିଆ ଚିଫ୍ ଏଡିଟର। ଆଜି ମୁଖ୍ୟ ସମାଚାର, ଜୁନାଗଡ଼ ବ୍ଲକରେ, ଜୁନାଗଡ଼ ସହରରେ ଗୋଟିଏ ନୂତନ ସାମ୍ବାଦିକ ଗ୍ରୁପ ଗଠନ ହେଲା। ସେ ଗ୍ରୁପର ନାମ ସାମୂହିକ ସାମ୍ବାଦିକ। ଜନତା ସମାଚାର ଓଡ଼ିଆ ନ୍ୟୁଜ୍ 10 ସାମୂହିକ ସାମ୍ବାଦିକ ଗ୍ରୁପ ଜୁନାଗଡ଼ ସହରରେ ଗଠନ ହେଲା ପରେ ଆମର ବ୍ୟାନର ଜୁନାଗଡ଼ ସହର ଆଖପାଖ ଜୁନାଗଡ଼ ବ୍ଲକର ଚାରିଆଡ଼େ ବ୍ୟାନର ଲଗାଗଲା, ଯାହାଫଳରେ କିଛି ଦୁଷ୍ଟ ପ୍ରକୃତିର ଲୋକ ସେ ବ୍ୟାନରକୁ ଦେଖି ସହି ନପାରି ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ ମେସେଜ, ସଚେତନ ନାଗରିକ ବୋଲି ଲେଖି ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ ମେସେଜ 2-3 ଦିନ କଲେ, ଯାହାଫଳରେ ସେ ସଚେତନ ନାଗରିକ ଯେଉଁ ମନ୍ତବ୍ୟ ଆସୁଥିଲା ତାକେ ମୁଇଁ ବ୍ଲକ୍ କରିଦେଲି। ତାରପରେ ଏବେ 2 ଦିନ ହେଇଗଲା, ଦୀପକ୍ କୁମାର ସମାଲୋଚନା ବୋଲି ଗୋଟେ ଗୋଷ୍ଠୀ ବିଭିନ୍ନ ପ୍ରକାର ଅଭଦ୍ରାମି ମେସେଜ କରୁଛନ୍। ସେ ଅଭଦ୍ରାମି ମେସେଜ ଏନ୍ତା ପ୍ରକାରର କରୁଛନ୍ ଯେ ଯେନ୍ଟା ବେଶୀ ମାତ୍ରାରେ ଅଭଦ୍ରାମି ହେଇଗଲା, ଯାର ଫଳରେ ଆଜି ମୁଇଁ ବିମଲ ଚନ୍ଦ୍ର ଶତପଥୀ, ଜନତା ସମାଚାର ଓଡ଼ିଆ ଚିଫ୍ ଡାଇରେକ୍ଟର, ଚିଫ୍ ଏଡିଟର, ଜୁନାଗଡ଼ ଥାନା ଦେଇକିନା ଇ ସମାଲୋଚନା ଦୀପକ୍ କୁମାର ନାଁରେ କମ୍ପ୍ଲେନ୍ କଲି। ଏଇ ଟାଇମ୍ରେ ଗୋଟେ ସାମ୍ବାଦିକ ମୋତେ ମେସେଜ କରିଥିଲେ, ଗୋବର୍ଦ୍ଧନ ଧଙ୍ଗଡ଼ା ମାଝି ବୋଲିକିନା, ସାର୍, କାଣା ହେଲା ବୋଲିକିନା। ମୁଇଁ କହିଲି, ଇ ଗ୍ରୁପ୍ ନାଁରେ, ଇ ଦଳ ନାଁରେ ମୁଇଁ ଥାନାରେ କେସ୍ କରି ଆସିଛେ। ତାରପରେ ସେ ଗ୍ରୁପ୍ ଆର୍ ଏବେ ଦେଖବାକେ ନେଇ ମିଲବାର ନା, ପୁରା ସେ ଗ୍ରୁପ୍ ଡିଲେଟ୍ ହେଇଗଲା। ଥାନାରେ ଆମେ ଖୋଜଲୁ ସେ ଗ୍ରୁପ୍କେ, ବାରମ୍ବାର ଥାନାରେ ଖୋଜଲୁ ଆମେ, ସେ ଡିଲେଟ୍ ହେଇଗଲା। ସେ ଗ୍ରୁପ୍ ଆର୍ ବିଲକୁଲ ଶୋ ନାଇଁ କରବାର୍ ନା। ସମାଲୋଚନା ଦୀପକ୍ କୁମାର ସମାଲୋଚନା ବୋଲିକିନା ବାହାରୁଛେ। ସେନେ ଖରାପ ମେସେଜ ମାନେ ସେମାନେ ବାରମ୍ବାର 2 ଦିନ ହେଲା ପଠଉଛନ୍, ଯାର ଫଳରେ ଆଜି ମୁଇଁ ଜୁନାଗଡ଼ ଥାନାରେ କେସ୍ କଲି। ଜୁନାଗଡ଼ ଥାନାରେ ମୋତେ କହିଲେ, ସାର୍, ଆଉ ଗୋଟେ 2 ଦିନ ୱେଟ୍ କରନ୍, ନେକ୍ସଟ ଯଦି ମେସେଜ ହେବା ତାଙ୍କୁ ଆମେ ଖୋଜମା। ମୁଇଁ ଭାବୁଛେ କାଲକେ ସାଇବର ଥାନା କଳାହାଣ୍ଡି ଭବାନୀପାଟଣାରେ ଯାଇକିନା ଏମାନ ନାଁରେ କେସ୍ ଦେବି, କାରଣ ଏ ଅଭଦ୍ରାମି ବହୁତ ମାତ୍ରାରେ ବଢ଼ିଗଲା ନା, ବିଭିନ୍ନ ପ୍ରକାର ଖରାପ ମେସେଜ ମାନେ ଏମାନେ କରୁଛନ୍, ଯାର ଫଳରେ ସମସ୍ତଙ୍କର ମନକେ ଦୁଃଖ ଦେଉଛି। ଇ ଅଭଦ୍ରାମୀ ମାନେ ଦୀପକ୍ କୁମାର ଲେଖିକିନା, ସମାଲୋଚନା ଲେଖିକିନା ବିଭିନ୍ନ ପ୍ରକାର ଖରାପ ମେସେଜ ମାନେ କରୁଛନ୍। ଏଥିଲାଗି ମୁଇଁ କଳାହାଣ୍ଡି ଏସ୍ପିଙ୍କୁ ମଧ୍ୟ ଅନୁରୋଧ କରୁଛେଁ, ସାଇବର ଥାନାକୁ ମଧ୍ୟ ଅନୁରୋଧ କରୁଛେଁ, ଜୁନାଗଡ଼ ଥାନାକୁ ଅନୁରୋଧ କରୁଛେଁ, ଏନ୍ତା ଖରାପ କୁଚକ୍ରାନ୍ତ ଲୋକମାନକେ ଧରବାକେ ଚେଷ୍ଟା କରନ୍, ନହେଲେ ଏମାନେ ବିଭିନ୍ନ ପ୍ରକାରର ଏଇ ପ୍ରକାରର ନେହେଲା କାଣ୍ଡମାନେ କରିଚାଲବେ। ଏଇଟା ମୋର ଅନୁରୋଧ।